ଦାବି, ସମ୍ପାଦକ ବଦଳି ହେବା ଆମର ଦାବି। ଯଦି ଚଳିବ, ନିଆଁ ଜଳିବ। ମଦ ମାଫିଆଙ୍କ ଇଶାରାରେ ସୁଗାର ଫ୍ୟାକ୍ଟ୍ରି ଚାଲିବ ନାହିଁ। ଗୁଣ୍ଡାମାନଙ୍କ ରାଜତ୍ୱରେ ସୁଗାର ଫ୍ୟାକ୍ଟ୍ରି ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ।
ଆମର ଯେଉଁ ବଏଲର ଯେଉଁ ଇଣ୍ଡଷ୍ଟ୍ରିଟା ଯେଉଁ ନୂଆକିରି ଏବେ ଯେଉଁ ପୁନଃ ଉଦ୍ଧାର ହେଲା, ସେ ଭିତରେ ଯେଉଁମାନେ ଯେଉଁ ଆମେ କଣ୍ଟ୍ରାକ୍ଟିଂ ଦେଇଥିଲୁ, ଦୀର୍ଘ 4 ବର୍ଷ ହେଲା ସେ କଣ୍ଟ୍ରାକ୍ଟିଂ ଥିଲା। ସେ ମାମୁଲି ସେ କଣ୍ଟ୍ରାକ୍ଟର କିଛି କାମ ନ କରିକିରି ପଇସା ଖାଇ ଦେଇକିରି ସବୁ ପଳେଇଥିଲା। ଏବେ ଆମେ ସେଇଟାକୁ ଚେଷ୍ଟା କରିକିରି ପୁନଃ ଉଦ୍ଧାର କଲୁ। କରିବା ସମୟରେ ସେ ଗୋଟେ ଟାଙ୍କି ସେଠି ବସିଥିଲା। ସେ ଟାଙ୍କିଟାକୁ ବେଆଇନ ଭାବରେ ବସେଇଥିଲେ ସେ ଲୋକମାନେ, ଆମର କର୍ମଚାରୀ ଯେଉଁ ତା ନାଁ କ'ଣ? ହଁ, ବିଘ୍ନେଶ୍ୱର ବେହେରା। ଆଉ ସିଏ ସେ ଉପରେ କାମ କରୁଥିଲେ। ଆଉ ଆମର ସେ ଶ୍ୟାମନାରାୟଣ ରାୟ ବୋଲିକିରି ଗୋଟେ, ସିଏ ମଧ୍ୟ କାମ କରୁଥିଲେ। ଏ ସମୟରେ ସେଇଟାକୁ ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ ହେଇକିରି ସେ ଷ୍ଟିମ୍ ଉପରକୁ ପାସ୍ ହେଲା। ପାସ୍ ହେଲା ପରେ ତାଙ୍କର ଏ ତଳପଟ ଆଡ଼ୁ ଏକଦମ ମୁଣ୍ଡ ପର୍ଯ୍ୟନ୍ତ ସେ ଷ୍ଟିମ୍ ତାଙ୍କ ଦିକି 70% ପ୍ରାୟ ପୋଡ଼ିଗଲା। ପୋଡ଼ିଯିବା ପରେ ଆମେ ସେମାନଙ୍କୁ ଧରିକିରି ଚାରିଆଡ଼େ ମେଡ଼ିକାଲ ଇଏ କଲୁ। କେଉଁଠି ବି ମେଡ଼ିକାଲରେ ଭଲକିରି ମିଳିଲାନି। କଟକ ନେଲୁ, ବ୍ରହ୍ମପୁର ନେଲୁ, ବିଭିନ୍ନ ପ୍ରକାର। ଆଉ ଗୋଟେ ଭୁବନେଶ୍ୱରରେ ଆମେ ତାକୁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଜଏନ୍ କଲୁ। ଜଏନ୍ କରିବା ହେତେ ଏବେ 3-4 ଦିନ ହେଲା ସେ ଜଏନ୍ ହେଇଥିଲେ। ଆଜି ସକାଳୁ 10ଟା 21 ମିନିଟ୍ରେ ସେ ମୃତ୍ୟୁବରଣ କଲେ। ଆଉ ଜଣେ ଆମର ଯେଉଁ ଶ୍ୟାମନାରାୟଣ ଭାଇ, ସିଏ ହେଉଛନ୍ତି ସେ ଶଯ୍ୟାରେ ଅଛନ୍ତି। ସେ ମଧ୍ୟ ବଞ୍ଚିବେ କି ରହିବେ କି କିଛି କହିହେବନି। ସେମିତି କିଛି ବ୍ୟବସ୍ଥା ନାହିଁ। ଅଫିସର ଯେଉଁ ଅଛନ୍ତି, ସେ ସେଫ୍ଟି ଅଫିସର, ସେ ସେଫ୍ଟି ଅଫିସର ନାହାନ୍ତି। ସେଫ୍ଟି ଅଫିସର ଇଏ ଇନଚାର୍ଜ ଅଛନ୍ତି, ସେ ଦେଖିବା କଥା। ଆଉ ସେ ଯେଉଁ ଇଞ୍ଜିନିୟର ମାନଙ୍କର ଏଇଟା ହେଉଛି ପ୍ରକୃତରେ ଭୁଲ। ଯେଉଁ କଣ୍ଟ୍ରାକ୍ଟର ଦିଆହେଇଛି, ଏଇଟା ହେଉଛି ସେମାନଙ୍କର ଭୁଲ। ଆମେ ଏବେ ଦାବି କରୁଛୁ ଯେ ଯେଉଁ ଆମର ଭାଇ ଜଣେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 20,000, 20 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଉ ଆଉ ତାଙ୍କର ଗୋଟେ ପରିବାର ଜଣକୁ ରେଗୁଲାର ସ୍ଥାୟୀ ନିଯୁକ୍ତି ଦିଆଯାଉ।
Audio Jungle. Audio.